ଭୁବନେଶ୍ୱର ଫାର୍ମ ହାଉସ୍ରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଗୁରାଣ୍ଡି ଓଆଇସି ମମତା ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ଜେରା। କୋରାପୁଟରେ ଗ୍ୟାସ୍ ଲିକ୍ ହୋଇ ଜଣେ ଗୁରୁତର। ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ। ଅଗଷ୍ଟ 27ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କଲେ ଶୁଭାରମ୍ଭ। ଆସନ୍ତା 23ରୁ ଆରଡ଼ି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆଜି ରାଜ୍ୟରେ 24 ଘଣ୍ଟାରେ 986 ସଂକ୍ରମିତ ଚିହ୍ନଟ, 69 ମୃତ। ଆଜିଠୁ ଆରମ୍ଭ ହେଉଛି +3 ଆଡମିସନ ପାଇଁ ନାମଲେଖା ପ୍ରକ୍ରିୟା। ଆଜି ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ।